ପୁରୀର ଶ୍ରୀମନ୍ଦିରକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ହେବ ବାରମ୍ବାର ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନା ଉପରେ ଚିଲ ବସୁଥିବା ଘଟଣା ଦେଖାଯାଉଛି। ଏହା ସହ ନୀଳଚକ୍ର ସହ ସଂଯୋଗ ଥିବା ମାଳମାଳ ବାନା ଛିଣ୍ଡି ଯାଇଥିବା ଘଟଣା ମଧ୍ୟ ଆଗରୁ ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଆଜି ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ସଂଖ୍ୟାରେ ଚିଲ ଉଡ଼ୁଥିବା ଦୃଶ୍ୟ ଦେଖି ଭକ୍ତମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ସହ ଚର୍ଚ୍ଚା ଆରମ୍ଭ ହୋଇଛି। ସକାଳ ସମୟରେ ଏକ ଚିଲ ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନା ଉପରେ ବସିଥିବା ମଧ୍ୟ ଦେଖାଯାଇଥିଲା। କିଛି ସମୟ ପରେ ସେହି ଚିଲଟି ପୁଣି ଉଡ଼ିଯାଇଥିଲା। ଏପରି ଘଟଣା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦେଖାଯାଇଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି। କେହି ଏହାକୁ ଶୁଭ ସଂକେତ ବୋଲି ମାନୁଥିବା ବେଳେ ଆଉ କେହି ଏହାକୁ ଅଶୁଭ ଲକ୍ଷଣ ଭାବେ ମନେ କରୁଛନ୍ତି। ତେବେ ଏହି ଘଟଣା ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତି କିମ୍ବା ଦୈନନ୍ଦିନ ପୂଜାପାଠରେ କୌଣସି ପ୍ରଭାବ ପଡ଼ିନଥିବା ସୂଚନା ମିଳିଛି। ତଥାପି ନୀଳଚକ୍ର ଉପରେ ଏପରି ଭାବେ ଚିଲ ଉଡ଼ିବା ଓ ବସିବା ଘଟଣାକୁ ନେଇ ଭକ୍ତଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ସହ ବିଭିନ୍ନ ଆଲୋଚନା ହୋଇଛି।